ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଆମେ ସ୍ଥାନୀୟ କଳକାରଖାନା, ସ୍ଥାନୀୟ ଯୁବକମାନଙ୍କୁ, ଶିକ୍ଷିତ ବେକାର ଯୁବକମାନଙ୍କୁ ନିଯୁକ୍ତି ଦାବି କରିଥିଲୁ। ତାର 6 ଦିନ ନ ପୂରୁଣୁ ସ୍ୱାସ୍ତିକ ସ୍ପଞ୍ଜ ଆଇରନ୍, କୁଆରମୁଣ୍ଡା ସ୍ଥିତ ସ୍ୱାସ୍ତିକ ସ୍ପଞ୍ଜ ଆଇରନ୍ 8 ଜଣ କର୍ମଚାରୀକୁ, ସ୍ଥାନୀୟ ଯୁବକମାନଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିଲେ। ତାଙ୍କୁ ସମର୍ଥନ ଜଣାଇ ବାକି 25 ଜଣ ଯୁବକ ଆମେ ସମସ୍ତେ ଧାରଣାରେ ବସିଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅଭିଯୋଗ ଶୁଣାଣିରେ ଅଭିଯୋଗ କଲାର 6 ଦିନ ପରେ ଯଦି ପ୍ଲାଣ୍ଟ, ସ୍ୱାସ୍ତିକ ପ୍ଲାଣ୍ଟ ତାର କର୍ମଚାରୀ, ସ୍ଥାନୀୟ କର୍ମଚାରୀମାନଙ୍କୁ ବାହାର କରୁଛି, ତା ଅର୍ଥ ପ୍ଲାଣ୍ଟ ମାନେ ମନମୁଖୀ କରୁଛନ୍ତି ଏବଂ ସେମାନେ ଲୋକଙ୍କୁ ଖାତିର କରୁନାହାନ୍ତି। ଆମେ ସଦାବେଳେ ଡିମାଣ୍ଡ କରୁଛୁ ସ୍ଥାନୀୟ କଳକାରଖାନାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆମେ ଦାବି ଜଣାଉଛୁ ଏବଂ ସମସ୍ତ ପ୍ଲାଣ୍ଟର ମାଲିକମାନଙ୍କୁ ମଧ୍ୟ ଆମେ କହୁଛୁ ଯେ ସ୍ଥାନୀୟ କଳକାରଖାନାରେ ଆପଣମାନଙ୍କର ଯେତେ ବି କଳକାରଖାନା ଅଛି, ପାଖାପାଖି 32ଟି କଳକାରଖାନା ଅଛି ଏ ଅଞ୍ଚଳରେ, ସ୍ଥାନୀୟ ଯେଉଁ ଆମର ଯେଉଁ ଯୁବକମାନେ ଡିପ୍ଲୋମା, ଡିଗ୍ରୀ ବା ବିଟେକ୍ କରିଛନ୍ତି, ଘରେ ବସିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଆମର ଅନୁରୋଧକୁ ସେମାନେ ବେଖାତିର କରୁଛନ୍ତି ଏ ଅଞ୍ଚଳରେ ଯେତିକି ପ୍ଲାଣ୍ଟ ମାଲିକମାନେ, ଏବଂ ବାହାର ରାଜ୍ୟର ଲୋକମାନଙ୍କୁ ସେମାନେ ନିଯୁକ୍ତିର ପ୍ରଶ୍ରୟ ଦେଉଛନ୍ତି। ଆଉ ଆମର ଯେଉଁ ଲୋକାଲ ଅଞ୍ଚଳରେ, ଆମର ଯେଉଁ ବୀରମିତ୍ରପୁର ବା କୁଆରମୁଣ୍ଡା ଅଞ୍ଚଳର ପିଲାମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନେ ITI କରିଛନ୍ତି, ହଜାର ହଜାର ପିଲା ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେବାର ସେମାନେ ନା କରୁନାହାନ୍ତି, ଧରୁନାହାନ୍ତି। ଏଥିପାଇଁ ଆମେ ଆଜି ଯେଉଁ 8 ଜଣ କର୍ମଚାରୀକୁ ନିଯୁକ୍ତିରୁ ବାହାର କରିଛନ୍ତି ବା କର୍ମକ୍ଷେତ୍ରରୁ ବାହାର କରିଛନ୍ତି, ସେଥିପାଇଁ ଜିଲ୍ଲାପାଳ ମହୋଦୟକୁ ଆମେ ଲେଖିକି ଜଣାଇଛୁ। ଆଉ ଆମେ ଆଜି କୁଆରମୁଣ୍ଡା ବ୍ଲକ ଠାରେ ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଏ ଯୁବକମାନଙ୍କୁ ପୁନଃ ନିଯୁକ୍ତି ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣା ବସିଛୁ। ପ୍ଲାଣ୍ଟର ମାଲିକମାନଙ୍କର ମନୋମୁଖୀ କାର୍ଯ୍ୟକୁ ବିରୋଧ କରୁଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଉଛୁ ଯେ ଏଥିରେ ହସ୍ତକ୍ଷେପ କରିକି ପ୍ଲାଣ୍ଟର ଯେଉଁ କର୍ମଚାରୀମାନଙ୍କୁ ବାହାର କରାଯାଇ ତାଙ୍କୁ ପୁନଃ ନିଯୁକ୍ତି କରାଯାଉ ବୋଲି ଆମେ ଦାବି କରୁଛୁ। ନାଗରିକ କମିଟି ତଥା ଏ ଶ୍ରମିକମାନେ, ଆମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ରୋଜଗାର ଖତମ ହେଇଯାଇଛି। ସେମାନେ ଆଜି ଆସିକି ଧାରଣାରେ ବସିଛନ୍ତି। କୁଆଡ଼େ ଯିବେ ସେମାନେ, କରିବେ କ'ଣ? ସେମାନେ ତାଙ୍କର ଘର ଚଳିବା ପାଇଁ ବ୍ୟବସ୍ଥା ନାହିଁ। ସେମାନେ ଅତି ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ସେଥିପାଇଁ ଆମେ ସମସ୍ତେ ବସିଛୁ ଧାରଣାରେ।